ବାରିପଦାବାସୀମାନେ ଜୁହାର। ତ ଆମେମାନେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କର ପ୍ରିୟ ମୁଢ଼ି ମାଂସ ସହର ବାରିପଦାରେ। କୋଉ ରେଞ୍ଜରେ ଭିଡ଼ ହେଇଛି, ଗୋଟେରୁ ଗୋଟେ ସୁନ୍ଦରୀ ଆସିକି ଏଠି କମ୍ପିଟିସନରେ ଭାଗ ନେବା ପାଇଁ, ଅଡିସନ ଦେବା ପାଇଁ ଆସିକି ରେଡି ହେଇଗଲେଣି।
ହଜାରେ ଗଲେ ମରି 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 ରେ, ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜଳିଲା ବନେ ଜାନା ନା ଆରେ ନା ଆରେ ନା ନା।
ବାରିପଦାରୁ ରାଜକୁମାରୀ ସରିଗଲେ।
କ'ଣ କହିଲ ତମେ? କ'ଣ କହିଲ ତମେ? ସରିଗଲେ? ଦେଖ, ମୁଁ ଜିତିଛି ରଜର ରାଜକୁମାରୀ।
ଏମିତି କିଏ କ'ଣ ଆସେ? ହଁ, ମାନେ ଫୁଟବଲ ଭଳିଆ ମୋ ଛାତିଟା ବାହାରିକି ପଳେଇଗଲା ସେପଟକୁ।
ଆଉ ମୁଁ ଜିତିଛି, ମୁଁ କହିବିନି? ଏତେ ବଡ଼ ଶୋ ମୁଁ ଜିତିଛି, ଏତେ ବଡ଼ ପ୍ଲାଟଫର୍ମ ଏଇଟା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇଠିକୁ ଆସିକି ନିଜର ପ୍ରତିଭା ପ୍ରଦର୍ଶନ କରନ୍ତୁ, ଯେମିତି କେହି ବି ଆମ ଉପରେ ଆଙ୍ଗୁଠି ନ ଉଠେଇ ପାରିବେ।
ଠିକ ଅଛି, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଗେଟଅପ୍ରେ ପୁରା ଆପଣ ଆସିଛନ୍ତି।
Thank you, sir.
ପୁରା ମାନେ ଯେଉଁ ଆମର କାଉକୁ ଯେତେବେଳେ ଆମେ ଫ୍ୟାସନ୍ ଶୋକୁ ଛାଡ଼ିବା, ସେ ଯେଉଁ ଭଳିଆ ଷ୍ଟାଇଲିଶ ଗେଟଅପ୍ ନେଇକି ଯିବ, ପୁରା ସେଇଭଳିଆ ଆପଣ ଗେଟଅପ୍ ନେଇକି ଆସିଛନ୍ତି। ପୁରା ମାନେ ବହୁତ ହି ବଢ଼ିଆ ଲାଗୁଛି ୟୁନିକ୍ ଲୁକ୍ଟା। ଆଚ୍ଛା, ଏମିତି ଗେଟଅପ୍ ନେବା ପାଇଁ କିଏ କହିଲା?
ଆକ୍ଚୁଆଲି ମୋତେ ସବୁବେଳେ ଗୋଟେ ମଡ଼େଲର ଆଉ ମାନେ ମଡ଼େଲିଂ ମୁଁ କରେ, ତ ଗୋଟେ ଫିଟ୍ ଡ୍ରେସ୍ ପିନ୍ଧିବା ପାଇଁ ମୋତେ ବହୁତ ଇଚ୍ଛା। ସେଇପାଇଁ ସବୁବେଳେ ମାନେ Fit and fine.
ବହୁତ ହି ବଢ଼ିଆ। ଆପଣଙ୍କର ଯେଉଁ ଭଳିଆ ଆପଣ କ୍ୟାରି କରିଛନ୍ତି ଆଉଟଫିଟ୍କୁ, ତ ଯେଉଁ ଭଳିଆ ସେ କ୍ୟାରି କରିଛନ୍ତି, ଲାଗୁଛି ସେ ଗୋଟେ ମଡେଲ ବୋଲି। ଆଚ୍ଛା, ମଡେଲିଂ କରନ୍ତି, କିନ୍ତୁ ରାଜକୁମାରୀ ହେବା ପାଇଁ କ'ଣ ପାଇଁ ଇଚ୍ଛା?
ସାର୍, ରାଜକୁମାରୀ ହେଲେ ମୁଁ ତରଙ୍ଗ ସିନେମାରେ ସିରିଏଲରେ ଆକ୍ଟିଂ କରିବା ପାଇଁ ସୁଯୋଗ ପାଇପାରିବି। ତ ଏଇଟା ଗୋଟେ ନୂଆ ପ୍ଲାଟଫର୍ମ, ତ ମୁଁ ସେଇ ପାଇଁ ବହୁତ ବହୁତ ଏକ୍ସାଇଟେଡ଼ ଥିଲି ଆଉ ଟିକେଟ୍ ପାଇସାରିଲା ପରେ ବହୁତ ସାରା ଖୁସି ଅଛି ନେକ୍ସଟ ଟାଇମ୍କୁ ଯିବା ପାଇଁ।
ଆଚ୍ଛା, ମୁଁ ପାଠ ପଢ଼ିବା ପାଇଁ ଆଇଛି। ମୁଁ ଛୋଟ ପିଲାଟା, ମୁଁ 4-5 ବର୍ଷର ପିଲାଟା, ମୁଁ ପାଠ ପଢ଼ିବା ପାଇଁ ତୁମ ପାଖକୁ ଆସିଛି। ଆଉ ମୋତେ କେମିତି ପାଠ ପଢ଼େଇବ ମୋତେ କୁହ। ମୋତେ କିଛି ଅ କି ବ କିଛି ଆସୁନି ମୋତେ।
ଏଟା ସିଲଟ,
ହଁ, ସିଲଟ। ହଁ,
ଏଟା ବ୍ରହ୍ମା।
ଆମର ବ୍ରହ୍ମା ଗୁଲୁ ନୁହେଁ, ଆମର ବ୍ରହ୍ମାର ମୁଣ୍ଡ ଅଛି ଚାରିଟା।
ଆଉ
ତମେ
ଠକିନା ଗୋଟେ ବସେଇବି। ଗୁରୁର ଚାରିଟା ମୁଣ୍ଡ ତ ଯେତିକି କହିଲି ସେତିକି ଶିଖ। କ ବ୍ରହ୍ମା ହୋଲୋ ମୋ ଗୁଜୁ, ଏଟା ବ୍ରହ୍ମା।
ବୋଉଲେ ମତେ ମାରିବ ବୋଲି କହୁଛି ମତେ। ବ୍ରହ୍ମା ମୋ ବୋଉ ପାଖରେ କହିଦେବି, ଜାଣିଛ ନା,
ନା ଲୋ, ତୋ ବୋଉ ପାଖରେ କହିବୁନି, ତୋ ବୋଉ ମତେ ବାଡେଇବ।
ତତେ ମାସକ ପଇସା ଦବନି ତତେ।
ଦବନି ତୋ ବୋଉ ତ କଚା ଛେଚିବ।
ମୋ ବୋଉ ମତେ ଛେଚେନି। ମୋ ବୋଉ ଭାରି ଭଲ ବୋଉଟା। ମୋ ବୋଉ ମତେ କହିଲା ପାଠ ପଢିବା ପାଇଁ ଯିବୁ, ଦେଖିଲାକୁ ଗୋଟେ ଗଗ ଟିଚର ପାଖକୁ ପଠେଇ ଦେଇଛି ମତେ।
ମୁଁ ଗଗ ଟିଚର
ଗୁଲ ଗୁଲ ବ୍ରହ୍ମା ଶିଖଉଛୁ, ବ୍ରହ୍ମାର ଚାରିଟା ମୁଣ୍ଡ ମୁଁ ଦେଖିଥିଲି।
ନା। ତତେ ଯେତିକି କହିଲି ସେତିକି କର, ଆହୁରି ଥରେ ଠକିନା ବସିବି, ତୋ ବୋଉ ବି ଆସିଲେ କିଛି କହିବନି। କ ବ୍ରହ୍ମା,
ବ୍ରହ୍ମା, ବିଷ୍ଣୁ,
ବିଷ୍ଣୁ, ମହେଶ୍ୱର।
ତା ଜଟ କାଇଁ?
ତା ଜଟ ତାର ଭାସିଗଲା ନଦୀରେ। ଆମର ଏଇଠି ବୁଢା ରାଉଳ ମଠ ନାହିଁ ନା, ସେଠି ଭାସିଗଲା।
ବୋଉ,
ନା, ବୋଉ ନାହିଁ, ମୁଁ ଦିଦି। ମୁଁ ତତେ ବାଡେଇଲି ନା କଣ କହୁନୁ ବିଷ୍ଣୁ?
ବୋଉ, ଏ ମାଷ୍ଟର ପାଠ ଜାଣିନି ବୋଉ।
ମାଷ୍ଟର ଜାଣିନି ନା ଲେମ୍ବୁ। ତୁ ପଢ ବିଷ୍ଣୁ,
ଏଇଟା ମହିଷାସୁର ସବୁ ଘୁଞ୍ଚି ଗଲେ କୁଆଡେ?
ତୁ ପଢ। ମୁଁ ତତେ ଯେତିକି କହିଲି ସେତିକି କର, ଯେତିକି କହିଲି ସେତିକି କର। ଅଧିକା ଠକ କଣ କହିଲେ ଠ ଠ ବସେଇବେ ଏକାଥରେ ଗାଲରେ।
ଠ ଠ ବସେଇବୁ ନା ତୁ ମତେ ଠ ଠ ବସେଇବୁ, ମୁଁ ତତେ ଛାଡ଼ିଦେବି। ଯେମିତି
ବସେଇଲୁ, ତୁ ମତେ ବସେଇଲୁ।
ମୋ ମା ମତେ 2 ଲିଟର କ୍ଷୀର ପିଆଏ, ଗାଈ କ୍ଷୀର, ଜାଣିଛୁ ନା? ଖୁନ୍ଦି ଦେମି ଏମିତିକା ପୁରା ପଳେଇ ଯିବୁ।
ମା,
ମୋ ମାଷ୍ଟର ପାଠ ପଢେଇ ପାରିବୁନି, ଖାଲି ଭୁଲ ଭାଲ ପାଠ ପଢଉଛୁ ଆସିକି।
ମୁଁ ବି ଖୁନ୍ଦି ଦେବି। ତୁ ମୋଠୁ ସାନ, ତୁ ଯେତିକି 2 ଲିଟର କ୍ଷୀର ପିଇନୁ, ମୁଁ ତାଠୁ ବେଶୀ ପିଇକି ଆସିଛି।
ସେଇଥିଲାଗି ମୋଠୁ ହାଇଟ୍ର କମ୍ ତୁ।
ହଁ, ଏଇଟା ଡେଙ୍ଗା ହେଇଗଲି।
ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର
ହଉ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହଁ, ଚକୋଲେଟ ଖାଇବୁ?
ଦେ।
ହଉ, ଆଉ ଥରେ କହ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଚକୋଲେଟ ଦେଲେ ମୁଁ ପାଠ ପଢ଼ିବି, ଯାହା କହିବ ମୁଁ ସେଇଆ କରିବି।
ହଁ, ହଁ, ଚକୋଲେଟ ଦେମି ଆର ଥର କହିଲେ।
ହଁ,
ହଁ, କି ଚକୋଲେଟ ଖାଇବୁ?
ଦେଇଦି।
ହଉ, ଡେରି ମିଲ୍କ। ହଉ, ଆଉ ଥରେ।
ନା, ହେଇଗଲା, ଶିଖିଗଲି।
ହଉ,
ଇଏ ବ୍ରହ୍ମା, ତାର ଚାରିଟା ମୁଣ୍ଡ ନାହିଁ। ଇଏ ବିଷ୍ଣୁ, ତା ଚକ୍ର ଉଡ଼ି ଯାଇଛି। ଇଏ ମହେଶ୍ୱର, ତା ଚୁଟି ଭାସି ଯାଇଛି।
ହଁ, ଠିକ ଠିକ ଠିକ।
ସବୁ ଶିଖିଗଲି। ବଢିଆ ବଢିଆ ବୋଉ, ଏ ମାଷ୍ଟରଟା ବଢିଆ ମାଷ୍ଟରଟା।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯିବି ଖୋଲି, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କ'ଣ ଜାଣି ନାହିଁ। ନିସ୍ୱାର୍ଥରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ମୋ ନାଁ ସୋନାଲିପ୍ତା ମାଝୀ, ମୁଁ ବାଲେଶ୍ୱରରୁ ଆସିଛି। ଆଉ ତାପରେ ମୁଁ ତ ଫାଷ୍ଟ ନର୍ଭସ୍ ଥିଲି, ଆଉ କ୍ୱଶ୍ଚେନ୍ ତ ବହୁତ ଭଲ ପଡ଼ିଥିଲା। ଆଉ ଯେତିକି କହିନି ନା, ମାନେ ଯେତିକି ମୋତେ ପଚାରିଥିଲେ ସେଇଟା ବି ଗୋଟେ ପାଠ।
ପରୀକ୍ଷା ପଡ଼ିଥିଲା, ଲେଖିକି ଆଇଲ? ବାह, କେତେ ମାର୍କର ପଡ଼ିଥିଲା କ୍ୱେଶ୍ଚନ୍? ଆଚ୍ଛା,
କ୍ୱଶ୍ଚେନ୍ ମାନେ ନ ଲେଖିନେ ବି ସେଟା ଗୋଟେ ଇଏ ଭାଇବା।
ଭାଇବା, ଆଚ୍ଛା, ହଁ।
ଆଉ ତ ଆମର ମୌଖିକ।
ଓଡ଼ିଆରେ କ'ଣ କହନ୍ତି ଭାଇବା? ବାह, ମୋର ବୃଷ ରାଶି ବୋଧେ ନା?
ନା, ମକର। ମକର, ମକର।
ନା, ପୁରା ଷଣ୍ଢ ଭଳିଆ ହଉଛ, ମୋ ଲାଗିଲେ ବୃଷ ରାଶି ବୋଲି।
ନା, ମୋର ମକର ରାଶି।
ଆଚ୍ଛା, ଭଲ, ବହୁତ ବଢ଼ିଆ କଥା। ଖାଲି ନାଚ ଆସେ, ତାହେଲେ ଆମେ ଗୀତରେ ବଜେଇ ଦେଲେ ବଢ଼ିଆକୁ ନାଚଟା ହେଇଯିବ।
ନାଚ, ହଁ, ନାଚ। ଠିକ୍ ଅଛି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ମୋତେ ଗୋଟେ କଥା କହିଲ, ତମକୁ ଏ ଷଣ୍ଢ ନାଚ କିଏ ଶିଖେଇଲା?
ମୁଁ ନିଜେ ଶିଖିଛି।
ତମେ ନିଜେ ଶିଖିଛ?
ହଁ।
ତମକୁ ଜଣା ପଡ଼େ ନା ଆଖପାଖରେ କିଏ ଲୋକ ଠିଆ ହେଇଥାନ୍ତି ବୋଲି?
ନା, ମୋତେ ଡ୍ୟାନ୍ସ ବେଳେ କିଛି ଦେଖାଯାଏନି।
ନା, ଲାଲ ଟହ ଟହ ନାଚିବ ବୋଲି ମତେ ଏମିତି ପେଲିଦବ, ପକେଇଦବ, ମୁଁ ପଡ଼ିକି ଲାଲ ଲାଲ ହେଇଯିବି ସେଠି ଏକାଥରେ ରକ୍ତର।
ବାସ୍, ଯଦି ମୁଁ ଡ୍ୟାନ୍ସ କରୁଛି ତାହେଲେ ଆପଣ ବି ଆସିବେ, ଡ୍ୟାନ୍ସ କରିବେ ମୋ ସହ।
ହେ ଭଗବାନ, ଏ ଝିଅ ନେକ୍ସଟ ରାଉଣ୍ଡକୁ ଆସିଲେ କ'ଣ ଅବସ୍ଥା ହବ ଆପଣ ଏଇଠୁ ବୁଝନ୍ତୁ। ମୋ ଗୋଡ଼ ଅଲରେଡ଼ି ଛୋଟା କରିସାରିଲାଣି ଇଏ।
ପୁରା ଧିନ୍ଦାର ଉଡ଼େଇ ଦେବି।
ମତେ ଯାହା ଲାଗୁଛି ଏ ଝିଅ ମତେ ଚାରିଥର କିଣିକି ବିକିଦବ ପକ୍କା। ହଁ
ଠିକ୍ ଅଛି, ତ ବିକ୍ରି ହେବା ପାଇଁ ରେଡ଼ି ହେଇଯାଆନ୍ତୁ ନେକ୍ସଟ ରାଉଣ୍ଡରେ ବିକ୍ରି ହେବା ପାଇଁ।
ନା, ତମେ ଆସିଲେ ମୁଁ ଦେଖିବି, ମୁଁ ସିଧା ମାନେ ଗେଟ୍ ବାହାରେ ଟାଟା ବାଏ ବାଏ, ମୁଁ ଜମା ରହିବି ନାହିଁ ସେ ଜାଗାରେ।
ନା, ମୁଁ ତ ବିକ୍ରି କରିବି ତ, ଆଉ ବିକ୍ରି ଫାଇନାଲ୍।
ମୋ ବୋଉ ମୋତେ ବାହା କରିବାକୁ କହୁଛି। ଦେଖୁଛୁ ତ ଝିଅମାନେ କୋଉ ଭଳିଆ ହେଲେଣି ଆଜିକାଲିକା ଯୁଗରେ। ଛାଡ଼ ଛାଡ଼, ତମେ ଗଲେ ମୁକ୍ତି। ତମେ ଧରିଲ, ତମେ ଜିନିଷ ଧର, ତମେ ଧର, ତମେ ନେକ୍ସଟ ରାଉଣ୍ଡକୁ ଆସିବ। ତମକୁ 100 ଜୁହାର, ତମକୁ କଂଗ୍ରାଚୁଲେସନ, ତମକୁ ଅଲ୍ the best. ତମେ ଦୟା କରିକି ଯାଅ।
Thank you.
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖିଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। Thank you.
ବହୁତ ବଢ଼ିଆ। କିଏ ହିନ୍ଦୀ ଗାଉଛି, କିଏ ଓଡ଼ିଆ ଗାଉଛି, କିଏ ରଜର ଗୀତ ଗାଉଛି, କିନ୍ତୁ ତମେ ଗୋଟେ ବହୁତ ହି ମା ଉପରେ ଗାଇଲ, ବହୁତ ହି ଭଲ ଭଲ ଲାଗିଲା।
ଆଜ୍ଞା ସାର୍, ପ୍ଲିଜ୍, ମୁଁ ବହୁତ କଷ୍ଟ କରି ମୋ ବାପା ମାଆଙ୍କୁ ବୁଝେଇ ଏଠିକୁ ଆସିଥିଲି। ଯଦି ଆପଣମାନେ ମୋତେ ଏମିତି କରିଦେବେ ତ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ମୁଁ ବହୁତ ଚେଷ୍ଟା କରି ଆସିଥିଲି। Sir, please, please sir, please ମୋତେ ଆଗକୁ ନେଇଯାଆନ୍ତୁ sir, please, please sir, please. ମୁଁ ଆଗକୁ ଯିବା ପାଇଁ ବହୁତ ଇଚ୍ଛା ସାର୍, ମୋତେ ଆକ୍ଟିଂ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା।
ହଉ, ଭାରତରେ କେତେଟା ରାଜ୍ୟ ଅଛି?
29ଟି ଥିଲା, ଏବେ 28ଟି।
ରାଜ୍ୟ?
ଆଜ୍ଞା।
ତାହେଲେ ଦେଶ କାହାକୁ କହିବା?
ରାଜ୍ୟ 28ଟି।
କନଫର୍ମ 28ଟା ନା 29ଟା?
28ଟି।
28ଟି।
ଆଜ୍ଞା।
ନା କହିପାରିବ?
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ଧ୍ର, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ମିଜୋରାମ, ମଣିପୁରୀ, ନାଗାଲାଣ୍ଡ, ମେଘାଳୟ।
ବସେଇ ଦେଇଛି ଆଉ 29ଟା ଅଛି। ତେଲେଙ୍ଗାନା ନୂଆ ହେଇଛି ଗୋଟେ, ଠିକ ଅଛି।
10, 9, 8, 7, 6, 5, 4, 3, 2, 1। 9 କେ 9, 9 ଦୁନେ 18, 9 ତିରି 27, 9 ଚ 36, 9 ପଞ୍ଚା 45, 9 ଛଅ 54, 9 ସନ୍ତା 63, 9 ଅଷ୍ଟାଙ୍ଗ 72, 9 ନୂଆ 81, 9 ଦଶେ 90।
ପ୍ରେମରେ ପଡ଼ିଲି ମୁଁ ଯେବେଠୁ ତୋର, ନୂଆ ରଙ୍ଗ ଲାଗିଲା ମୋତେ ସେବେଠୁ ତୋର। ପ୍ରେମରେ ପଡ଼ିଲି ମୁଁ ଯେବେଠୁ ତୋର, ନୂଆ ରଙ୍ଗ ଲାଗିଲା ମୋତେ ସେବେଠୁ ତୋର। ଏଇ ନୂଆ ନୂଆ ପ୍ରେମ, ଏଇ ନୂଆ ନୂଆ ବନ୍ଧନ, ଖାଲି ରଜ ରାଜକୁମାରୀ ନୁହେଁ କି ରଜ କୁଇନ୍ ନୁହେଁ, ଯେବେଠୁ ପଡ଼ିଲି ଏଇ ଭାଇଙ୍କ ମନରେ। ଭାଇ କହିଦେଲି କି? ସରି।
ଭାଇ କିଏ? ଓ ମ୍ୟାଡାମ, କିଏ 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 ଭାଇ?
ସରି ସରି, ଭାଇ କହିଦେଲି। ଓ
କିଏ କୋଉଠି ଭାଇ? ହଁ, କିଏ ଭାଇ? ଅନ୍ୟାୟ ଏପଟେ ଦେଖ ଭାଇ। ଭାଇ ମାନେ କଣ?
ଭାଇମାନେ, ଭାଇମାନେ
ହଁ, ମୁଁ କାହିଁ ମୁଁ ତ ଶୁଣି ନଥିଲି। ମୋ କୋଉ ଭଉଣୀ ଭାସି ଯାଇଥିଲା, ମୋ ମା ଉଠେଇକି ଆଣିଥିଲା ତାଙ୍କୁ ବୋଲି। ମୁଁ ଦିନେ ମୋ କାନ ଉଠିଲା ଦିନରୁ ଶୁଣିନି। ମୁଁ
ମା କହିନଥିବେ ନା, ମୁଁ କହିଦଉଛି।
କୋଉ ନଦୀରେ ଭାସିକି ଯାଇଥିଲା ତମେ ଯୋଉ ଧରିକି ନେଇକି ମୋ ଭଉଣୀ କରିଥିଲେ?
ମହାନଦୀ।
ମହାନଦୀରେ ଭାସିଥିଲା। ମୁଁ ବାଲେଶ୍ୱରର ଛୁଆ, ମତେ ମୋ ମା ଧରିକି ମହାନଦୀରୁ ଟେକିକି ଆଣିଥିଲା ତମେ।
ଆଉ ଭାଇ ନ ଦେଖିଲେ ଆଉ କଣ ଡାକିବେ କି?
କିଛି ନାହିଁ, କିଛି ନାହିଁ, ଗୀତ ଗାଇବା ଦରକାର ନାହିଁ। ଭଏସ କିଛି ନାହିଁ ତମ ଇଏ ଠିକ୍ ଅଛି। ଯାହା ନାଚିଲ, ଯାହା ଟ୍ୟାଲେଣ୍ଟ ଦେଖିଲ, ମୋର ଆଉ କିଛି ଟ୍ୟାଲେଣ୍ଟ ଦେଖିବାର ନାହିଁ।
ଆଚ୍ଛା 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 ଆଚ୍ଛା,
ତମେ କର, ତମ ନେଇକି ଯାଅ, ପ୍ରିପାରେସନ୍ କରିକି ଆସିବ। ଆଉ ଥାଉ, ଏଇଟା ଦେଇଦିଅ। Thank you, congratulation ସବୁ, ଯାଅ ଯାଅ।
thank you.
चांद छुपा बादल में, शर्मा के मेरी जाना, सीने से लग जा तू, बल खा के मेरी जाना। गुमसुम सा है, गुपचुप सा है, मदहोश है, खामोश है।
କୋଉଠୁ ଆସିଛ ତମେ? ମୟୂରଭଞ୍ଜ ବାରିପଦା। ମୟୂରଭଞ୍ଜ କାହିଁ ଫେମସ୍?
ମୟୂରଭଞ୍ଜ ବାରିପଦା। ମୟୂରଭଞ୍ଜ ଖାଇବାରେ ଯଦି ହେବ ତାହେଲେ ଆମର ମାଂସ ମୁଢ଼ି ଆଉ ଗୁଡ଼ ଲଡ଼ୁ। ଆଉ ମନ୍ଦିର ହେଲେ ଆମର ପୁରୀ ମନ୍ଦିର ଆଉ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବି କୁହନ୍ତି।
ଆମ ଓଡ଼ିଆ ଫେଷ୍ଟିଭାଲ ବିଷୟରେ କିଛି ଜାଣିଛ?
ଆଜ୍ଞା।
କ'ଣ କ'ଣ ଫେଷ୍ଟିଭାଲ ଆମ ଓଡ଼ିଆରେ?
ମକର ସଂକ୍ରାନ୍ତି, ରଜ, ଆଉ କୁମାର ପୂର୍ଣ୍ଣିମା, ପଣ ସଂକ୍ରାନ୍ତି।
ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ତୁ ନେଇ ଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
ତାମାନେ ତମେ ଦି ଜଣ ଶିଖା ଶିଖି ହେଇକି ପଳେଇ ଆସିଛ।
ଆଜ୍ଞା ସାର୍, ସେମିତି।
ମତେ ଗୋଟେ କଥା କୁହ, ତମେ ଦି ଜଣ ଯାକ ସିଲେକ୍ସନ୍ ହେଇକି ଗଲ, ତମକୁ ଟାସ୍କ ନେକ୍ସଟ ରାଉଣ୍ଡରେ ଦିଆହେଲା ଯେ ତମ ଦି ଜଣ ଭିତରୁ ଯିଏ ହେଲେ ଜଣେ ଜିତିବ ଆଉ ଦି ଜଣ ମାଡ଼ଗୋଳ ଲାଗ, କିଏ ଜାଣି ଜାଣିକି ହାରିବ, କିଏ ଆର ଜଣକୁ ୱିନର କରିବ, ମତେ ଟିକେ କହିଲ।
ସାର୍, I think ମୁଁ ହିଁ ଜାଣିକି ହାରିଯିବି।
ତମେ ଜାଣିକି ହାରିଯିବ? ସେ ଦେଖ ଆଗେ କହିଦେଲେ ସେ ଜାଣିକି ହାରିଯିବ ବୋଲି, ତମେ ଟୋଟାଲି ଚୁପ୍ ରହିଗଲ। ତମେ କହିଲ ସାଙ୍ଗ ଭାଡ଼ରେ ଯାଉ, ସାଙ୍ଗ ଭାଡ଼ରେ ଯାଉ, ମୁଁ ରାଜକୁମାରୀ ହେବି। ଛି ଛି
ନାଇଁ ସାର୍,
ନାଇଁ, ସେ କିନ୍ତୁ କେବେ କରିବନି, ମୁଁ ଜାଣିଛି, ସେ ଖାଲି କହିଦଉଛି।
ଛି ଛି, ହାତ ଲଗେଇ।
ନାଇଁ ସାର୍, ସେମିତି ନାହିଁ।
ହୁଁ ହୁଁ ମୁଁ ଜାଣିଗଲି, ଜମା ଭଲ ସାଙ୍ଗସାଥି ନାହିଁ ତମ ଦି ଜଣଙ୍କ ଭିତରେ।
ନାଇଁ ସାର୍, ସାଙ୍ଗସାଥି ସେମିତି ରହିଛି।
ନାଇଁ ନାଇଁ ନାଇଁ।
ଏମିତିରେ ବି ଆମେ ସାଙ୍ଗ ଛୋଟବେଳଠୁ, ଆଉ ଏମିତି ଦି ଭଉଣୀ ବି।
ଆଚ୍ଛା, ଦେଖିଲ ସେ କେତେ ଭଲ ପାଉଛନ୍ତି ତମକୁ,
ମୁଁ ବି ଭଲ ପାଉଛି ବହୁତ।
ସାର୍, ଏମିତି ବି ଛୋଟବେଳେ ତା ମା ଯଦି ମିଟିଂ ଯିବେ, ଆମ ଘରେ ସିଏ ରହିବ। ମୋ ମା ଯଦି ମିଟିଂ ଯିବେ, ମୁଁ ତାଙ୍କ ଘରେ ରୁହେ।
କେତେ ବଢ଼ିଆ କଥା ନା। ବାহ, ହଉ, ଆଶା କରୁଛି ତମେ ଦି ଜଣ ଯାକ ଯାଅ ଆଉ ସେଠି ମାଡ଼ ପିଟା ପିଟି କାମୁଡ଼ା କାମୁଡ଼ି ଲାଗ, କିନ୍ତୁ ଆଟଲିଷ୍ଟ ଲିଷ୍ଟର ବହୁତ ଉପରକୁ ଯାଅ। ନାଇଁ, ଚାଲ, Congratulation.
Thank you.
ବାପା, ବାପା, ତୁମେ ହାରମୋନିୟମଟା କାହିଁ କାଚଡ଼ି ଦେଲ କହିଲ? କାହିଁ କାଚିଦେଲ? ହଁ, ମୁଁ ଜାଣିଛି ମୁଁ 12thରେ ତ ଭଲ କରିପାରିଲିନି, ତାହେଲେ ମାନେ ତୁମେ ଏମିତି ମୋର ମ୍ୟୁଜିକ୍ କ୍ୟାରିୟରଟା ବି ବର୍ବାଦ କରିଦେବ? ଏତେ କଷ୍ଟରେ ମୁଁ ଏଟାକୁ ଆଣିଥିଲି, ଦେଖିଲା ବେଳକୁ ତୁମେ ଏମିତି କରିଦେଲ। ମୁଁ କହୁଛି ନା ବାପା, ମୁଁ ଭଲସେ ପଢ଼ିବି, ବାକି ତୁମେ ଏମିତି କରନି। ମୋତେ ନା ଗୀତ ଗାଇବା ପାଇଁ, ନାଚ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ହେଲେ ତମେ କାହିଁକି ମୋତେ ଏମିତି କରିବା ପାଇଁ ଦଉନ?
ହଉ।
ପୁଅମାନେ ଟୋଟାଲି ଝଗଡ଼ା ଆରମ୍ଭ କରନ୍ତିନି, ଝିଅମାନେ ଝଗଡ଼ା ଆରମ୍ଭ କରନ୍ତି।
ନା ନା, ତମେ ପୁଅ ବହୁତ ସାଧୁ, ତ ମୁହଁରୁ ଜଣା ପଡୁଛି ତମେ ବହୁତ ସାଧୁ।
ତମେ ଆରମ୍ଭ କର। ଆମେ ସାଧୁ ମୁହଁ ଉପରକୁ କଣ ପଳେଇଲାଣି?
ତ ମୁହଁରୁ ବା ଦେଖାଯାଉଛି ତମେ ବହୁତ ଝଗଡ଼ା କର, ବହୁତ ମିଛୁଆ
ମୋର ଇଏ କେମିତି ଜାଣିଲା? ମାନେ କହିବା ପାଇଁ କଣ ଚାହୁଁଛ ତମେ? ମୁଁ ମିଛୁଆ?
ତମେ, ବହୁତ ଝଗଡ଼ା କର। ମୁଁ ସେଇଟା କହିବା ପାଇଁ ଚାହୁଁଛି।
ହଁ,
କିଛି କାମ ତ ନାହିଁ, ଆସି ଖାଲି ବସିଲେ ଝଗଡ଼ା କରିବା ପାଇଁ।
ଏ ମୁଁ ଆସିକି କିଛି କରିନି। ତମେ କଣ କଲ ଜାଣିଛ? ତମେ ତମ ଲୁଗା ଆଣିକି ମୋ ବାଡ଼ିର ଆଣିକି ତମ ଲୁଗା ଆଣିକି ଶୁଖେଇଲ ବୋଲି ସେ କଥାର ପ୍ରୋବ୍ଲେମ ହେଇଛି।
ମୁଁ ତମର ଯାଉଥିଲି, ତମେ କାହିଁକି ଆସିଛ? ହଁ, ତମ ବାଡ଼ି ସେଟା ଜାଣିଥିଲ? ତମ ବାଡ଼ି ସେଟା ମୋ ବାଡ଼ି।
ତାମାନେ ତମେ ଡେଲି ଆସିକି ସେଠି ଲୁଗା ଶୁଖେଇବ?
ହଁ, ମୋ ଇଚ୍ଛା, ମୋ ବାଡ଼ି, ମୁଁ ଲୁଗା ଶୁଖେଇବି।
ଆସ, ଏଇଥର ଧରିକି ଫାଡ଼ିଦେବି। ଆଉ ତାପରେ କଣ କରିବ
ତାପରେ ମୁଁ ତମକୁ ଫାଡ଼ିଦେବି, ଯା।
କହିଦେଲ। ଆଉ ତମେ ଝିଅମାନେ ନା ଖାଲି କଥା କହିବା ଶିଖିଛ, ବୁଝିଲ?
ହଁ, କାମ ବି ଜାଣିଛେ, ଖାଲି କଥାରେ ନୁହେଁ, କାମ ବି ଆସେ।
କାମ ଜାଣିଛ ନା? କଣ କାମ କରିବ ମତେ କହିଲ? ତମେ କଣଟା କରିବ? ମୁଁ ତମର ଶାଢ଼ୀଟାକୁ ଚିରି ଦେଲା ପରେ ତମେ ତ ବଳର ମୋ ସାଙ୍ଗରେ ପାରିବନି,
ପାରିବାନି, ତମକୁ ଫାଡ଼ିଦେବି ପରା କହିଲି।
ମତେ ଫାଡ଼ିଦବ। ମୁଁ ଖେଳ ଘର ଲାଗିଛି, ମୁଁ ତ ବତା, ମତେ ଫାଡ଼ିଦବ ଆସିକି। ଆଉ
ଆଉ ତମ ଡ୍ରେସ୍ ଯେତିକି ଥିବ ସବୁ ଫାଡ଼ିଦେବି। ସେଟା ନ ପାରିଲେ ଏଟା ତ ପାରିବି।
ମୋ ଡ୍ରେସ୍ ମୁଁ ତାଲା ପକେଇକି ରଖିବି ଆଲମାରି ଭିତରେ। ଆଲମିରା ଭିତରେ ମୁଁ ରଖିକି ତାକୁ ତାଲା ମାରିକି ରଖିବି।
ତାଲାଟା ଭାଙ୍ଗିଦେବି,
ତାପରେ ତମର ଯୋଉ ବି ମୋ ବାଡ଼ିରେ ଆଣିକି ଯାହା ବି ଲୁଗା ଶୁଖେଇଥିବ ସବୁ ଗୁଡ଼ା ନେଇକି ଫାଡ଼ିଦେବି ମୁଁ।
ତମ ତାଲା ଭାଙ୍ଗିଦେବି, ତମ ତାଲା ଭାଙ୍ଗିଦେବି। ତାପରେ
ତାଲା ଭାଙ୍ଗିଦବ, ମୋ ଘରକୁ ଏମିତି ପଶିଯିବ।
ହଁ ହଁ ହଁ,
ହଁ, କଣ ଭାବିଦେଲ? ଆଉ ମୋ ଘରକୁ
ତମେ ଖାଲି କହିଦେଲ,
କହିଦେଲି, ମୁଁ କହିଦେଲିଣି, ମୁଁ କରିକି ଦେଖେଇବି।
ମୁଁ ବି କହୁନି, କରିକି ଦେଖେଇବି।
ତମେ ଆସିକି ମୋ ବାଡ଼ିର ଲୁଗା ପକେଇକି ମୋ ସାଙ୍ଗରେ କଳି କରିବ।
ସେଟା ତ କହୁଛି ସେଟା ମୋ ବାଡ଼ି ବୋଲି।
ଆରେ ସେଟା ମୁଁ କହୁଛି ବା, ସେଟା ମୋ ବାଡ଼ି ବୋଲି।
ସେଟା କହୁଛି ପରା ମୋ ବାଡ଼ି ବୋଲି।
ସେଟା ମୋ ବାଡ଼ି, ସେଟା ମୋ ବାଡ଼ି, ମୋ ବାଡ଼ି ସେଟା।
ସେଟା ମୋ ବାଡ଼ି, ମୋ ବାଡ଼ି,
ମୁଁ କହିଲି ସେଟା ମୋ ବାଡ଼ି,
ସେଟା ମୋ ବାଡ଼ି। ମୁଁ କହିଲି ସେଟା ମୋ ବାଡ଼ି,
ସେଟା ମୋ ବାଡ଼ି, ସେଟା ମୋ ବାଡ଼ି।
ମୋ ବାଡ଼ି, ମୋ ବାଡ଼ି।
ଓହୋ।
ହୁଁ, ଅଧିକା କେଚେରେ କେଚେରେ ହଉଛି।
ଆଚ୍ଛା, ତମେ ମାନେ କଣ ଯେତେବେଳେ ଏଇ ଯୋଉ ଅଡିସନ ହେଲା, ତମେ କଣ ଭାବି ଦେଇଥିଲ କି ନାଇଁ ରଜ ରାଜକୁମାରୀ ମାନେ ଗେଟଅପ୍ ରଜ ବାଲା ଦରକାର? ମତେ ଲାଗୁଛି ତମେ ପୁରା ରଜର ସଜ ହେଇକି ଆଇଛ ପୁରା।
ହଁ, ଯେହେତୁ ଏଇଟା ରଜ ପାଇଁ ଥିମ୍ ରଖା ହେଇଛି, ତ ସେମିତି ସଜ ହେଇକି ଆସିବା ଦରକାର ନା। କାରଣ ଏଟା ମଡେଲିଂ ସୋ ହେଉଛି, ଆମେ ସେମିତିକା ରେଡ଼ି ହେଇକି ଆସିବୁ।
କେତେ ବଢିଆ କଥାଟା କହିଲେ। ଖାଲି ବଢିଆ ବଢିଆ କଥା କହିବା ଶିଖିଛ ନା? ଆଚ୍ଛା, ତମେ ରଜର ମତେ ଶୁଣେଇଲ, ରଜର ଗୋଟେ ଗୀତ ଗାଇକି ଶୁଣେଇଲ।
ଆସେ ଭାଇ, ମୁଁ ଗାଇଦେବି, ଗାଉଛି।
ହଁ, ତମେ ଗାଅ, ଗାଇଲ ଦେଖିବା।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ସରି, ଆଉ
ତମ ଗୀତ ଶୁଣି ମୁଁ ଛଟପଟ, ବଉଳ ଗୀତ ଶୁଣି ଛଟପଟ, କୁଆଡ଼େ ଯିବି?
thank you ଲୋ ଭାଇ।
ହଁ, ବହୁତ ସହଜିଆ ଖେଳଟା। ମୁଁ ଯାହା କହିବି ତମେ ସେଇଟାକୁ ଛୁଇଁବ। ଯେମିତି ମୁଁ କହିବି ଆଖି, ଆଖି ଛୁଇଁବ। ମୁଁ କହିବି ମୁଣ୍ଡ, ମୁଣ୍ଡ ଛୁଇଁବ। ମୁଁ କହିବି ଆଣ୍ଠୁ, ଆଣ୍ଠୁ ଛୁଇଁବ। କିନ୍ତୁ ତା ଭିତରେ ଭିତରେ ମୁଁ କହିବି ମୋ ଆଖି, ସେତେବେଳେ ନିଜ ଆଖିଟା ଛୁଇଁବ। ମୁଁ କହିଦେବି ଏମିତି ତା ହାତ, ତା ହାତଟା ଛୁଇଁବ। ଯିଏ ଭୁଲ ଭାଲ କଲା ଆମେ କହିବା ସିଏ ବାୟାଣୀ, ସିଏ ହାରିଲା। ଆଉ ଜଣକଟା ଚାଲାକିଆ ଝିଅଟା, ସିଏ ଯିବାକୁ ହେଲା। ଏଥର ବୁଝିଯାଇଲ ସବୁ ଭଲ ଭାବରେ? ଆଚ୍ଛା, ହଉ, ବଢ଼ିଆ କଥା। ତା ମୁଣ୍ଡ, ବଢ଼ିଆ, ବହୁତ ବଢ଼ିଆ। ମୋ ଆଣ୍ଠୁ, ମୋ ଆଖି, ତା ପାଟି, ସେ ଗାଲ, ସେଟା ତା ଆଚ୍ଛା ଆଚ୍ଛା, ଧୀରେ ଧୀରେ ଯିବା। ମୋ ହାତ, ମୋ ପାପୁଲି, ମୋ ପାଦ, ତା ମୁଣ୍ଡ। କ'ଣ ମୁଣ୍ଡ ଛୁଆଁ ଛୁଇଁ ହଉଛ? ବହୁତ ବଢ଼ିଆ। ଏତେ ଜଲ୍ଦି ହାର ମାନୁନ ତମେ ଦି ଜଣ ନା, ଟିକେ ଜଲ୍ଦି ଯିବା ଏଥର, ହେଲା? ବହୁତ ସ୍ପିଡ଼ ଯିବା, ଦେଖିବା ଏଥର କିଏ ଜିତୁଛି। ନାଇଁ, ଭାରି ଚାଲାକିଆ ଝିଅ ଦିଟା ଆକ୍ଚୁଆଲି। ଆରମ୍ଭ କରିବା। ତା ବାହୁ ଅଣ୍ଡାଳୁଛ କୋଉଠି? କଣ ଗୋଡ଼ରେ ଥିବ? ଆଚ୍ଛା, ବହୁତ ବଢ଼ିଆ କଥା। ଦି ଜଣ ଯାକ ଲେଟ୍ କରିଦେଲ, ସେଥିଲାଗି କେହି ଜିତି ପାରିଲନି। ତାପରେ ଯିବା ଆଉଥରେ, ପୁରା ସ୍ପିଡ଼ ଏଥର। ଆଉ ଏଥର ଆଉ ବ୍ରେକ୍ ନାହିଁ, ଏଥର ଯିଏ ହାରିବ ହାରିବ। ହେଇଗଲା, ଏଥର ପୁରା ଆରମ୍ଭ। ମୋ ପାଟି, ମୋ ଆଣ୍ଠୁ, ମୋ ପାଦ, ମୋ ପିଠି, ମୋ ପେଟ, ତା ଛାତି, ତା ମୁଣ୍ଡ। ଏ ଯାଇଥିଲା, ଯାଇଥିଲା। ହେଲା, ଆମେ ଦେଖିଲେ ବହୁତ ବଢ଼ିଆ ଥିଲା। ପ୍ରଥମ ଥରଟା ଆକ୍ଚୁଆଲି ହାରି ଯାଇଥିଲେ, ତାପରେ ଆମେ ଖେଳିଲେ, କିନ୍ତୁ ବହୁତ ବଢ଼ିଆ ଖେଳିଲେ, ବହୁତ ଚାଲାକିଆ, ବହୁତ ଜଲ୍ଦି ଜଲ୍ଦି ବି ଖେଳିଲେ। କମ୍ପିଟିସନ୍ ପୁରା ତଗଡ଼ା ଅଛି, ଏମାନେ ହାର ମାନିବେନି। ନେକ୍ସଟ ରାଉଣ୍ଡ ଦେଖନ୍ତୁ, ଏମାନେ ପୁରା କାହା ମୁଣ୍ଡ କାହା ଛାତି ଫଟେଇବେ ସେଟା ଜଣା ନାହିଁ ପୁରା। ତ ଅଲ୍ the best, congratulation. ଆଶା କରୁଛି ତୁମେ ଦୁଇ ଜଣ ବଢ଼ିଆ ଖେଳିବ, ଯେମିତି ଏମିତି ଖେଳୁଛ ସେଇଭଳିଆ ଖେଳିବ ନେକ୍ସଟ ଟାଇମ୍। ନାଇଁ, ତାଠୁ ବେଶୀ ଭଲ ଖେଳିବାର ଅଛି, କମ୍ପିଟିସନ୍ ତଗଡ଼ା ହେବାର ଅଛି ନାଇଁ। ତ ମେଗା ରାଉଣ୍ଡ ପାଇଁ ଅଲ୍ the best.
Thank you.
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।